ପରମ୍ପରା ବଜାୟ ରଖିଛି କଣ୍ଢେଇ ମେଳା। ଲୋପ ପାଇଲାଣି ମାଟି କଣ୍ଢେଇ, ପ୍ଲାଷ୍ଟିକ୍ କଣ୍ଢେଇର ପଡ଼ିଛି ଆସର। ପବିତ୍ର ଆଷାଢ଼ ପୂର୍ଣ୍ଣମୀରେ ଆୟୋଜିତ ହୋଇଥିଲା କଣ୍ଢେଇ ମେଳା। କଣ୍ଢେଇ ଯାତ୍ରାକୁ ମନଭରି ଉପଭୋଗ କରିଛନ୍ତି ସହରବାସୀ। ପୁରୁଣା ବ୍ରହ୍ମପୁରର ଖାସପା ସାହି ଓ ବଡ଼ ବଜାରରେ ଅନୁଷ୍ଠିତ ଏହି ଐତିହାସିକ ଯାତ୍ରାରେ ପୂର୍ବ ଅପେକ୍ଷା ଚଳିତ ବର୍ଷ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳର ଲୋକେ ନିଜ ପରିବାର ସହ ଆସି ଯାତ୍ରାକୁ ଉପଭୋଗ କରିଥିଲେ। ବଡ଼ ବଜାରରୁ ଖାସପା ସାହି ଭିତରେ ପ୍ରାୟ 500ରୁ ଅଧିକ କଣ୍ଢେଇ ଦୋକାନ ଓ ଉଠା ଦୋକାନ ଦେଖିବାକୁ ମିଳିଥିଲା। ତେବେ ଓଡ଼ିଆଙ୍କ ସର୍ବପୁରାତନ ଏହି ଯାତ୍ରାରେ ହଜିଗଲାଣି ମାଟି କଣ୍ଢେଇ। ଦୋକାନଗୁଡ଼ିକରେ ପ୍ଲାଷ୍ଟିକ୍ କଣ୍ଢେଇ ବହୁ ମାତ୍ରାରେ ବିକ୍ରି ହୋଇଥିଲା। କାଁ ଭାଁ କିଛି ସ୍ଥାନରେ କାଠ କଣ୍ଢେଇ ବିକ୍ରି ହେଉଥିଲା। ପ୍ରତ୍ୟେକ ଷ୍ଟଲ୍ ନିକଟରେ ଗ୍ରାହକଙ୍କ ଭିଡ଼ ଜମିଥିଲା। ପ୍ରତିବର୍ଷ ଆଷାଢ଼ ପୂର୍ଣ୍ଣମୀରେ ବ୍ରହ୍ମପୁରରେ ଏହି ଯାତ୍ରା ପାଳିତ ହେବାର ପରମ୍ପରା ରହିଛି। ଏହି ଯାତ୍ରା ସଂସ୍କୃତିକୁ ବଜାୟ ରଖିବାକୁ ଆମ ସଂସ୍କୃତି ଆମ ପରମ୍ପରା ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯାତ୍ରାକୁ ଅଧିକ ଆକର୍ଷିତ କରିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଅନୁଷ୍ଠାନର ସଭାପତି ସୂର୍ଯ୍ୟନାରାୟଣ ଦାସ, ସମ୍ପାଦକ ଗୋପାଳ ପଟ୍ଟନାୟକ ଓ ସାଂସ୍କୃତିକ ସମ୍ପାଦକ ସୁଦୀପ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସହରର ବହୁ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦେଇ ଖାସପା ସାହିଠାରେ ଥିବା 11ଟି ମନ୍ଦିରରେ ଦୀପଦାନ କରିଥିଲେ। ଏହି ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ପରମ୍ପରାକୁ ବଜାୟ ରଖି ଆସୁଥିବା ଜଣେ କାରିଗରକୁ ସମ୍ମାନିତ କରାଯାଇଥିଲା। ସହରବାସୀଙ୍କୁ ଉତ୍ସାହିତ ଆକର୍ଷିତ କରିବା ପାଇଁ ଆୟୋଜକଙ୍କ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ବିଜେପି ଜିଲ୍ଲା ସଭାପତି ସରୋଜ ସାବତ, ବରିଷ୍ଠ ବିଜେପି ନେତା ବନମାଳୀ ସେଠୀ, ଟି ଗୋପୀ, ପୂର୍ବତନ ବିଡିଏ ଅଧ୍ୟକ୍ଷ ଶରତ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ପ୍ରମୁଖ ଯୋଗଦାନ କରିଥିଲେ। ଆଉ କଣ୍ଢେଇ ଯାତ୍ରାର ବେଶ୍ ମଜା ନେଇଥିଲେ ସହରବାସୀ।
ଆବହମାନ କାଳରୁ ଚାଲିକିରି ଆସିଛି କୀର୍ତ୍ତନ ପୂଜା। ଏଇ ଯେ କୀର୍ତ୍ତନ ପୂଜା ଦ୍ୱାରା ଆମର ଯୋଉ ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟ ଚାଲିଛି, ଏଇଟା ଏବେ ନୂଆ ନୁହଁ। ଦୀର୍ଘ 100 ବର୍ଷ ତଳରୁ ଏଇ ଜିନିଷଟା ଉଦ୍ଦିଷ୍ଟ ହେଇଛି। ପୁରାତନ ଲୋକମାନେ ଯୋଉ କରିକି ଚାଲିଥିଲେ, ବର୍ତ୍ତମାନ ମଧ୍ୟ ସେଇ କାମ ଏକା ଚାଲିଛି, ଯୋଉଦ୍ୱାରା କି ଏଥିଦ୍ୱାରା ଶାନ୍ତି ଏବଂ ସଦ୍ଭାବ, ଉପଯୁକ୍ତ ସମ୍ମାନ ପାଇବା ପାଇଁ କାର୍ଯ୍ୟ।
ମହାପ୍ରଭୁ ସେବା ସମିତି ତରଫରୁ ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ବ୍ରହ୍ମପୁରର ପ୍ରସିଦ୍ଧ କୁଣ୍ଡେଇ ଯାତ୍ରା ଉପଲକ୍ଷେ ଆଜି ଆମ ଜେନାସାହି ତରଫରୁ ନାମ ସଂକୀର୍ତ୍ତନ ମଣ୍ଡଳୀ ଆଜି ଏହି କୁଣ୍ଡେଇ ଯାତ୍ରା ପାଇଁ ଆସିଛନ୍ତି। ଏଠାରେ ଥିବା ସମସ୍ତ ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିରରେ ନିଜର ନାମ ସଂକୀର୍ତ୍ତନ କଳାକୁ ପ୍ରଦର୍ଶନ କରି ଏହି କୁଣ୍ଡେଇ ଯାତ୍ରାର ଆନନ୍ଦ ନେବା ପାଇଁ ବୋଲି ଆମେ ସବୁ ଆସିଛୁ।
ବଢିଆ ବଢିଆ ଗହଳି, ପ୍ରବଳ ମାତ୍ରାରେ ଗହଳି। ପ୍ରତ୍ୟେକ ବର୍ଷ ତ ହଉଛି ଗହଳି, ଏ ବର୍ଷ ପ୍ରବଳ ଗହଳି, ବେଶୀ ଆନନ୍ଦ ଲାଗୁଛି। ଠାକୁର ମାନଙ୍କର ଭେଷ ବି ଦେଖିଲୁ ବୁଲିକିରି, ଭଲ ଲାଗୁଛି। ଆଜି ମହାପ୍ରଭୁ ମାନେ ଭେଷ ହେଇଛନ୍ତି ଆଉ ଗହଳି ମଧ୍ୟ ବେଶୀ, ଖୁସି ଲାଗୁଛି, ଜନଗହଳି ବେଶୀ।